ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଡେଲ୍ଟା ପରେ ଏବେ ଓମିକ୍ରନ୍ ପୁରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। କାରଣ ଓମିକ୍ରନ୍ ହେଉଛି ଡେଲ୍ଟା ଠାରୁ 6 ଗୁଣା ସଂକ୍ରାମକ। ମାନେ ଲୋକଙ୍କୁ ସଂକ୍ରମିତ କରାଇବାର ଶକ୍ତି ଓମିକ୍ରନ୍ ପାଖରେ 6 ଗୁଣା ଅଧିକ ରହିଛି। ତେବେ ଏହି ଓମିକ୍ରନ୍କୁ ନେଇ ଚିନ୍ତାଜନକ ତଥ୍ୟ ବୈଜ୍ଞାନିକମାନେ ଦେଇଛନ୍ତି। ଓମିକ୍ରନ୍ ଠାରୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ସତର୍କ ବି କରାଉଛନ୍ତି। ତେବେ ଡେଲ୍ଟା ସହ ଓମିକ୍ରନ୍ ଲକ୍ଷଣ ପ୍ରାୟତଃ ସମାନ ହୋଇଥିଲେ ବି କିଛି ନୂଆ ଲକ୍ଷଣ ଦେଖିବାକୁ ମିଳିଛି, ଯେମିତି ଥଣ୍ଡା, କାଶ, ଜ୍ୱର, ତଣ୍ଟି ଦରଜ ସହ ପେଟ ଉପରେ ପ୍ରଭାବ ପକାଉଛି ଓମିକ୍ରନ୍। ଯଦି ବିନା ଜ୍ୱରରେ ବାନ୍ତି ଓ ପେଟ ଦରଜ ହେଉଛି କିମ୍ବା ହାଲିଆ ଲାଗୁଛି, ତେବେ ଏହା ଓମିକ୍ରନ୍ର ଲକ୍ଷଣ ହୋଇପାରେ। ଏହା ସହ ଭୋକ ନ ଲାଗିବା ମଧ୍ୟ ଓମିକ୍ରନ୍ର ମୂଳ ଲକ୍ଷଣ। ନୂଆ ଭାରିଆଣ୍ଟର ଅଧିକ ଲୋକଙ୍କ ପେଟ ଖରାପ ହେଉଛି। ଏମିତିକି ଦୁଇଟି ଟୀକା ନେଇଥିବା ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଲକ୍ଷଣ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବିଶେଷଜ୍ଞ କହିଛନ୍ତି ଯେ କିଛି ଲୋକଙ୍କୁ ପ୍ରଥମେ ଜ୍ୱର ଆଉ ବାନ୍ତି ହେବା ସହ ପେଟ କାଟିଥାଏ। ତେବେ ପିଠିରୁ ପେଟ ଦରଜ ହେବା, ବାନ୍ତି ହେବା, ଭୋକ ନ ଲାଗିବା ଏହାର ଲକ୍ଷଣ। ତେବେ ଓମିକ୍ରନ୍ ଯୋଗୁଁ ତଳି ପେଟ ଭୀଷଣ ମାତ୍ରାରେ ଦରଜ ହୋଇଥାଏ। ଏହି କାରଣରୁ ପେଟରେ ଦାଗ ବି ପଡ଼ିଯାଏ। ତେବେ ଦୁଇଟି ଡୋଜ୍ ନେଇଥିଲେ ଏହି ଲକ୍ଷଣ ଦେଖାଯାଉଛି। ତେବେ ଏହା ଗମ୍ଭୀର କି ଚିନ୍ତାର ବିଷୟ ନୁହେଁ। ସତର୍କ ରହିଲେ ଏହା ମଧ୍ୟ ସମାଧାନ ହୋଇପାରିବ। ହେଲେ ବାନ୍ତି ଓ ପେଟ ଦରଜ ହେବା ବା ବାନ୍ତି ହେବା କିମ୍ବା ଯଦି ହାଲିଆ ଲାଗୁଛି, ତେବେ ଏହାକୁ ଆଦୌ ହାଲୁକାରେ ନିଅନ୍ତୁ ନାହିଁ। ଯଦି ଏମିତି ଲକ୍ଷଣ ଦେଖାଯାଉଛି, ତେବେ ନିଜକୁ ତୁରନ୍ତ ଆଇସୋଲେଟ୍ କରି ରଖନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଏହି ସମୟରେ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ କି ମଦ ପିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣଙ୍କ ମଧ୍ୟରେ ଏମିତି ଲକ୍ଷଣ ଦେଖାଉଛି, ତେବେ ସଫା ସୁତୁରା ରୁହନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କ ସହ ଖାଇବାରେ ଭାଗ କରନ୍ତୁ ନାହିଁ। ଆଉ ଯଦି ଫଳ ଖାଉଛନ୍ତି, ତାକୁ ମଧ୍ୟ ଭଲ ଭାବେ ଧୋଇକି ଖାଆନ୍ତୁ। ଆଉ ଧ୍ୟାନ ରଖନ୍ତୁ, ବାହାରୁ କୌଣସି ବି ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଟୀକା ନେଇଥିଲେ ବି କୋଭିଡ଼ ନିୟମ ମାନି ଚଳନ୍ତୁ ଆଉ ଆଇସୋଲେସନ୍ ସମୟରେ ପୁରା କରିବା ପରେ ଘରୁ ବାହାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଓମିକ୍ରନ୍ ଆଉ ଏକ ନୂଆ ରୂପ। ଆଗରୁ ଥଣ୍ଡା, ଜ୍ୱର, କାଶ ହେଲେ ଲୋକ କୋଭିଡ଼ ଟେଷ୍ଟ କରୁଥିଲେ ବା ଓମିକ୍ରନ୍ ଟେଷ୍ଟ କରୁଛନ୍ତି। କିନ୍ତୁ ଏବେ ଓମିକ୍ରନ୍ ଆଉ ଏକ ନୂଆ ରୂପ ବା ନୂଆ ରୋଗ ଲକ୍ଷଣ ବା ନୂଆ ଲକ୍ଷଣ ମନୁଷ୍ୟଙ୍କ ଶରୀରରେ ଦେଖିବାକୁ ମିଳୁଛି, ଯାହା ହେଉଛି ପେଟ ଦରଜ ହେବା। ତ ଏଇ ପେଟ ଦରଜ ହେଲେ ୟାକୁ ହାଲୁକା ଭାବେ ନିଅନ୍ତୁନି। ଯଦି ଆପଣଙ୍କୁ ଏଇ ପେଟ ଦରଜ ହେଇକି ବାନ୍ତି ହେଉଛି କିମ୍ବା ପେଟରେ କୌଣସି ଦାଗ ପଡ଼ିଯାଉଛି କିମ୍ବା ଆପଣଙ୍କୁ ଅସ୍ୱାଭାବିକ ଭାବରେ ଆପଣଙ୍କ ଶରୀର ଲାଗୁଛି, ଆପଣଙ୍କୁ ଥକ୍କା ଲାଗୁଛି, ତେବେ ଏହାକୁ ହାଲୁକା ଭାବେ ନ ନେଇକି ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ବା ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ, ଯେଉଁଠାରେ ଏହିସବୁ ଲକ୍ଷଣର ପରୀକ୍ଷା କରାଯାଏ। ଏଥିପାଇଁକି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଜିର ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।